ଏବେ ଦେଖନ୍ତୁ ସାପ ଦେଖନ୍ତୁ, ଆମେ ଏବେ ସାପ ଦେଖିଲୁ। ଦେଖିପାରୁଥିବେ ମସ୍ତ ନଜାରା, ଫ୍ଲାଇଟ୍ ଯାଉଛି। ଚାଲ ମେରେ ସାଥୀ ସନସେଟ୍। ହଁ, welcome to my new blog. ମୁଁ ଆଜି ଗୋଟେ ନୂଆ ଜାଗା ଆସିଯାଇଛି, ଯେଉଁଟାକି ଆମ ଚନ୍ଦକାରୁ 4-5 କିଲୋମିଟର ଦୂର ଅଛି, ହାତୀ ପାଠଶାଳା। ବହୁତ ଡିଫରେଣ୍ଟ ନା, ଆପଣ ଶୁଣିନଥିବେ, ବହୁତ କମ୍ ଲୋକ ଜାଣିଥିବେ। ତ ଆମେ କେମିତି କ'ଣ ଆସିଛୁ ପୁରା ଭିଡ଼ିଓ ଫାଷ୍ଟ ଲାଷ୍ଟ ଦେଖନ୍ତୁ। ଏଇଟା ହାତୀମାନଙ୍କୁ କେମିତି ଟ୍ରେନିଂ ଦିଆଯାଏ ଜାଗାରେ। ତ ଦେଖିବା କ'ଣ କେମିତି ଜାଗାରେ ପହଞ୍ଚୁ ଆଉ ହାତୀମାନେ କେଉଁଠି ରଖାଯାଉଛି, ପୁରା ଫାଷ୍ଟ ଲାଷ୍ଟ ଭିଡ଼ିଓ ଦେଖନ୍ତୁ।
ଆଉ କେମିତି କ'ଣ ଟ୍ରେନିଂ ଦିଆଯାଉଛି, ଚାଲନ୍ତୁ ଆପଣ ନାଁ ସହ ଆପଣ ଦେଖେଇବେ।
ହଁ, ୟା ସହିତ ଆଉ ଗୋଟେ ଜାଗା କଭର କରି କୁମାରଖୁଣ୍ଟି ରିଜର୍ଭ ଯେଉଁଟାକି ସେଇ ଜଙ୍ଗଲ ଚନ୍ଦକା ଜଙ୍ଗଲରେ ଅଛି। ତ let's go. ତ ବର୍ତ୍ତମାନ ଆମେ ଅଛୁ ଚନ୍ଦକା, ଦେଖିପାରୁଥିବେ ଏଇଟା ହେଉଛି ଚନ୍ଦକା ଗ୍ରାମ ପଞ୍ଚାୟତ ଅଫିସ ଛକ। ଜଷ୍ଟ ସେ ଆଗରେ ଗୋଟେ ଗଳିଟେ ଅଛି, ସେ ଭିତରେ ବସି ଏଣ୍ଟ୍ରି କରିବା। ଲେଫ୍ଟ ମାରିଦେବୁ।
ହୁଁ।
ଏଇଟା ଆଗେ ଏଇଠି ଲେଫ୍ଟ ମାରିଦେ। ତ ବର୍ତ୍ତମାନ ଚନ୍ଦକା ଗାଁ ଭିତରେ ଭିତରେ ଦେଇକି ଯାଉଛୁ ଆମେ, ଦେଖନ୍ତୁ। ବର୍ତ୍ତମାନ ଚନ୍ଦକା ଗାଁ ଭିତରେ ପଶୁଛୁ। ଏଇଟା BCCST college. ତ ସେଟା ଏଣ୍ଟ୍ରି କରି ଆମେ ଯିବା। କଲେଜ ଅଛି BCCST college. ତ ଏ କଲେଜ ସାଇଡ୍ ସାଇଡ୍ରେ ଯିବା। ଆଉ ସେଇ କଲେଜଟା ଦେଖିପାରୁଥିବେ। ତ ଦେଖିବା ଆଗରେ ସବୁ କ'ଣ ଅଛି। ଦେଖନ୍ତୁ ବୋଥ ସାଇଡ୍ର ଦୃଶ୍ୟ, ପୁରା ମାଟି ରାସ୍ତାର ମଜା ଅଲଗା।
ମାଟି ରାସ୍ତା, ରାସ୍ତା।
ତ ଆମେ ଦେଖିବା ଯେଉଁ ଜାଗା ଯାଉଛୁ, ହାତୀ ବି ଦେଖିବା। ଆଉ ଗୋଟେ ରିଜର୍ଭ ୱାଟର ଅଛି, କୁମାରଖୁଣ୍ଟି ରିଜର୍ଭ ୱାଟର। ତ ଯଦି ଟାଇମ୍ ଭଲ ଥିବ ହାତୀ ବି ଦେଖିପାରିବା, ଦେଖାଯାଉ।
ଆଗଥର ଆସିଥିଲୁ।
ହଁ, ବଟ୍ ପ୍ରିଭିୟସ୍ ଟାଇମ୍ ଆସିଥିଲୁ ଯେ ବଟ୍ ସୁଟ୍ କରିପାରିନଥିଲୁ, ହାତୀ ମାନେ ରାସ୍ତା ଠିକ୍ ନଥିଲା। ତ ଏପଟେ ଦେଖୁଛୁ ପୁରା ପାହାଡ଼, ପୁରା ସନସେଟ୍ର ଦୃଶ୍ୟ ଏପଟେ ପୁରା, ଆରେ ଅସମ୍ ଅସମ୍ ପୁରା। ଦେଖନ୍ତୁ ପୁରା ଅଲଗା ପ୍ରକାର ପୁରା। କିଛି ବାଟ ଗଲା ପରେ ଦେଖିଥିବେ ଏପଟେ ଗୋଟେ ଗାଁଟା ଅଛି। ତ ଗାଁ କିଛି ଗୋଟେ ପଡ଼ୁଛି ଏଣ୍ଡ ଏମିତି ନାଳ ପଡ଼ିବ। ରୋଡ଼ ତ ଏଭଳିଆ ଦେଖାଯାଉଛି, ଆପଣ ଦେଖିପାରୁଥିବେ ପୁରା ମାଟି ରୋଡ଼ ରାସ୍ତା ଏମିତି ହେଇଛି। ମାନେ ଚନ୍ଦକା ଦେଖିପାରୁଥିବେ, ସନସେଟ୍ର ଦୃଶ୍ୟ ଦେଖିପାରୁଥିବେ ପୁରା।
ଏଠି ଶୂନଶାନ ଲୋକ କେହି ନାହାନ୍ତି।
କିଏ ଗୋଟେ ଲୋକ ନାହିଁ, ପୁରା ବାଉଁଶ ବଣ। ତ ମୁଣ୍ଡ ଖରାପ ଜାଗା। ତ I think ତମେ ଯେବେ ଆସିବ ନା, 4-5 ଜଣ ଆସନ୍ତୁ।
ହାତୀ।
ତ ଆମେ ବେସିକାଲି 2 ଜଣ ଆସିଛୁ। ଚିଲ ଅଛି ଏଇଠି ଦେଖନ୍ତୁ। ଯା ରହିଥିଲେ ଟିକେ ସୁଟିଂ କରିଥାନ୍ତେ। ଚାଲ, ତ ଆସିଗଲା ସେ ଜାଗା।
କଣ ସିଧା ଯିବା ତ ଗାଡ଼ିରେ ସେଇଠି ଯିବା ନା କଣ ପଟେ ପଟେ?
ଇଆଡ଼େ ବୁଲେଇବା ଚାଲେ। ଏଇଟା ଡ୍ୟାମ୍ଟା। ଓ ମାଇ ଗଡ୍, ଦେଖିପାରନ୍ତୁ ଜବରଦସ୍ତ ସିନ୍ ଦେଖନ୍ତୁ। ମାନେ କ'ଣ କହି, ଏଇଟା ହଉଛି ସେ ଡ୍ୟାମ୍ଟା।
ସାପ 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 ସାପ।
ଏବେ ଦେଖନ୍ତୁ ସାପ ଦେଖନ୍ତୁ, ଆମେ ଏବେ ସାପ ଦେଖିଲୁ।
ଉଠି ପଡୁ, ଉଠି ପଡୁ, ଉଠି ପଡୁ।
ଦେଖନ୍ତୁ ଦେଖନ୍ତୁ। ତ ଦେଖିକିରି ମୁଣ୍ଡ ଖରାପ ଜାଗା ଜବରଦସ୍ତ ହେଇଛି।
ଗାଡି ଖସୁଛି ପୁରା। ଆଉ ଟିକେ ଚଢିବି।
ଦେଖିଲେ ରାସ୍ତାରେ ସାପ ପୁଣି ଚିଲ, ଦେଖାଯାଉ ଆଗରେ କ'ଣ କ'ଣ ଅଛି। ଆଡଭେଞ୍ଚର ଜବରଦସ୍ତ। ଏଇଟା ସେ ଡ୍ୟାମ୍ଟା, ଏଇଟା କହନ୍ତି ହାତୀ ଏରିଆ। ତ ଦେଖାଯାଉ ଆଗରେ ସବୁ କ'ଣ କ'ଣ ଅଛି, ଦେଖିବା ଆଗରେ ସବୁ କ'ଣ କ'ଣ ଅଛି। ଭାଇ ଜାଗା ଭାଇ ଜବରଦସ୍ତ ହେଇଛି ଭାଇ, ଦେଖନ୍ତୁ। ତ ଆପଣ ଯେତେବେଳେ ଆସିବେ ନା, 4-5 ଜଣ ମିଶିକି ଆସନ୍ତୁ ଭାଇ, ଏକୁଟିଆ କେବେ ଆସିବେ ନାହିଁ। ତ ଏଇଟା ଆମେ ଫାର୍ଷ୍ଟ ଟାଇମ୍ ଯେଉଁ ପ୍ଲାନ୍ କରୁଥିଲୁ ଫେଲର ହେଇଥିଲୁ, ସେକେଣ୍ଡ ଟାଇମ୍ I think ଆମେ ସକ୍ସେସ୍ ହେଇଛୁ। ପୁରା ଭିଡ଼ିଓ ଦେଖୁଥାନ୍ତୁ, ସ୍କିପ୍ କରନ୍ତୁ ନାହିଁ। ଫାଷ୍ଟ ଲାଷ୍ଟ ଜବରଦସ୍ତ ଲାଗିବ ଆପଣଙ୍କୁ। ଗୋଟେ ଗୋଟେ ମୁଁ ପୁରା ଲଙ୍ଗ ସୁଟ୍ କରିଛି। ଏପଟେ ବି ସିଡ଼ି ଅଛି ରେ, ଯାଇକି ଦେଖୁନୁ ଟିକେ, ରହୁନୁ ଟିକେ ରହ। ସେଇଠି ହାତୀ ସେଠି ରହୁଛି, ସେଇଠି ହାତୀ ସେ ଏରିଆ ଦେଖିକି ଦେଖିଲେ ସିନ୍ଟା ଦେଖାଉଛୁ ନା କେମିତି ଦେଖାଯାଉଛି।
ସେଠି ରଖାହଉଛି ତ।
ପାଣି ଯେଉଁ ଡ୍ୟାମ୍ ପାଣି ଆସିଲେ ଏପଟେ ଯିବ। ଏପଟେ ବି କାମ ଚାଲିଛି।
ଦେବସଭାରୁ ଖତରନାକ ଜାଗା ଏଟା।
ଆମେ ଠିକ୍ ରାସ୍ତାରେ ଆସୁଛୁ ତ? ଆମେ ଇଆଡ଼େ କାହିଁ ଆସୁଛେ? ଚାଲ, ମୋତେ ଲାଗୁଛି ସେ ଉପରେ ଉପରେ ଯାଇଥିଲେ ଭଲ ହେଇଥାନ୍ତା। ହଉ ଚାଲ ଦେଖିବା।
ଜାଗା ଜବରଦସ୍ତ ହେଇଛି ଦେଖନ୍ତୁ।
ଏଠି ଦୁଇଟା ରାସ୍ତା କୋଉ ପଟେ?
ଇଆଡ଼େ ବୁଲା, ଇଆଡ଼େ ବୁଲା ଏ ରୋଡ଼ଟା।
ଏଇଟା ଖୋଳି ଦେଇଛନ୍ତି। ଏଠି ସବୁ ଗୋରୁ ଅଛି।
ଗାଈ ଗୋରୁ ଅଛି। ଚା ଚାଲୁନ।
ଏଇପଟଟି
ହଁ।
ଗାଈ ଗୋରୁ ସେମିତି ଶାନ୍ତ ହେଇ କାହିଁ ଛିଡ଼ା ହେଇଛନ୍ତି? ଓ, ଟ୍ରାକ୍ଟର ଅଛି।
ହଁ।
କିଛି
ସିଧା ଚା।
ହଁ, ସେପଟେ ଯିବା।
ସିଧା ଚାଲୁନ।
ଗାଈ ଗୋରୁ ଏମିତି ଚମକୁଛନ୍ତି କ'ଣ ପାଇଁ?
ହଁ, ସେଟା ପାଣି ଫାଣି ଅଛି, ଯାଇଥାନ୍ତା।
ଆଜ୍ଞା।
ହଁ।
ସେ ଟ୍ରାକ୍ଟର ବହୁତ ପାଣି
କହୁଥିଲି ଏ ଯୋଉ ଏତେ ରାସ୍ତା ଆସିଲା ପରେ ଏ ଗୋଟେ ଡ୍ୟାମ୍ଟା ପଡ଼ିଛି ଆଗରେ, ଦେଖିବା। ତ ଏ ଡ୍ୟାମ୍ଟା ହେଉଛି, ଚାଲନ୍ତୁ ଦେଖିବା, କୁମାରଖୁଣ୍ଟି କହନ୍ତି ରିଜର୍ଭ ୱାଟର। ଏଇଠି ଏପଟେ ବି ହାତୀ ଦେଖିବା ପାଇଁ ଚା।
ଆଜ୍ଞା।
ହଁ, ସେପଟେ ଚା।
ସେ ଭାଇଙ୍କୁ ପଚାରିବା।
ହଁ, ଚା ଯା ପଚାରିଦବା। ଏଇଟା ହାତୀ ପାଇଁ ଦେଖିବା, ଆଗକୁ ଯିବା।
ହାତ ଗଲା।
ଭାଇ, ବଣ କୁକୁଡ଼ାଟା ଉଡ଼ି ଉଡ଼ି ଗଲା ରେ ଭାଇ। ଭାଇ, କି ଜାଗା! ବଣ କୁକୁଡ଼ା ଦେଖିଲେ ଭାଇ, ତମ ସେ ସୁଟ୍ କରିଥିଲେ ହେଇଥାନ୍ତା। ହେଇଠି ସେ ୱାଚ୍ ଏବେ ଯିବା, ସେ ଜାଗା ଗଲେ ହାତୀ ଦେଖିବା।
ଗାଡ଼ି କେଠି ଉଠିବି?
ଉଠା, ସେମିତି ଉଠେଇକି ଆ। ସେ ଉଠେଇକିରି ଆ, ଯାହା ହବ ଦେଖାଯିବ। କାଇଁ ବେ?
ଏଠି ଯିବା।
କାଇଁ ହାତୀ କାଇଁ?
ହାତୀ ବନ୍ଧା ହୁଏ କି?
ହେଇଠି ହାତୀ ଅଛି ବା, ସେଇଟା ହାତୀ ଅଛି।
ଆଚ୍ଛା।
ତ ଦେଖିବା, ହାତୀ ସେ ଜାଗାରେ ଅଛି, ଚାଲନ୍ତୁ ଦେଖିବା।
ଆଉ ବର୍ତ୍ତମାନ
କୁମାରଖୁଣ୍ଟି। ତ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ସେ ଜାଗାରେ ପହଞ୍ଚୁ ଯୋଉଟା ଚନ୍ଦକାରେ ହାତୀ ରହେ।
କରେଣ୍ଟ ଲାଗିଛି।
ହଁ।
କରେଣ୍ଟ ଲାଗିଛି ଏଗୁଡ଼ାକୁ।
ସେ କରେଣ୍ଟ ତାର ଯା ଲାଗିଛି ଆଉ।
ଗୋଟେ ହାତୀ ଅଛି।
ବହୁତ ସାରା ହାତୀ ଅଛନ୍ତି, ଗୋଟେ ଅଛି ଏବେ। ଏପଟେ ବୁଲିଯା ଭାଇ, ଟିକେ ଦେଖିଦେବି।
ଏଇଟା ଭାଙ୍ଗି ଦେଇଛି ବୋଧେ ସିଏ।
ହଁ, ତ ଏଇଟା ହେଉଛି କୁମାରଖୁଣ୍ଟି ଏରିଆ ଜାଗାରେ। ତ ଆପଣ ହାତୀ ଦେଖିପାରିବେ। ସବୁ ହାତୀମାନଙ୍କୁ ଏ ଜାଗା ହେଉଛି ହାତୀମାନଙ୍କୁ ସବୁ ଟ୍ରେନିଂ ଦିଆଯାଏ। ଯେତିକି ସବୁ ଦୁଷ୍ଟ ହାତୀ କହନ୍ତି ନାହିଁ, ତ ଏହା ସବୁ ଟ୍ରେନିଂ ଦିଅନ୍ତି। ସେପଟେ ଅଛି ଡ୍ୟାମ୍ଟା ବି ଅଛି। ଏଇଟା ସବୁ ହାତୀମାନଙ୍କର ଟ୍ରେନିଂ ଶାଳା କୁହନ୍ତି, ହାତୀମାନଙ୍କର କହନ୍ତି ପାଠଶାଳା ଏଇଟା କହିବାକୁ ଗଲେ।
ହାତୀମାନଙ୍କର ପାଠଶାଳା।
ହଁ।
ତା ଦାନ୍ତ କଟି ଯାଇଛି, ବୁଲିଛି।
ୱାଓ, ମସ୍ତ ଦାନ୍ତ ହେଇଛି।
ହଁ, ଏଇ ପରା।
ଆଉ ୱାଓ, ପାଣି ପିଉଛି।
ପରା ପାଣି ଏଇ ତାହେଲେ ଯେ
ବାସ୍ ବାସ୍, ଏଇ ସିନ୍ଟା ଦରକାର ଥିଲା ଆମ ଭିଡ଼ିଓ ପାଇଁ।
ଆହୁରି ପାଣି ପିଅ, ଆହୁରି ପାଣି ପିଅ ସେ।
ଆଉ ଟିକେ ପାଣି ପିଇ ଦିଅ ଭାଇ, ଏତେ ଦୂରରୁ ଆସିଛୁ। ଭାଇ, ଆମର ପଇସା ଉଠିଗଲା। ଯେ ଯେଉଁମାନେ ଦେଖିବା ପାଇଁ ଚାହୁଁଛନ୍ତି, ଆମେ ଲୋକେସନ୍ ବି ଦେଇଦେବୁ।
ଆଉ ତାହେଲେ ହେଇ ଆଉ ତାହେଲେ ଯେ
ଏ ଦେଖେ ଆଇକ୍ସ। ବଢ଼ିଆ।
ଏତିକି ଦରକାର, ଯାଆନ୍ତୁନି ପାଖକୁ।
ନା, ଜାଣିଛି।
ଜୁମ୍ କରନ୍ତୁ, ଜୁମ୍ କରନ୍ତୁ, ଜୁମ୍ କରନ୍ତୁ, ବାସ୍ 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 ବାସ୍।
ଏଇଭଳିଆ ଭିଡ଼ିଓ ଦରକାର ଥିଲା ଭାଇ, ସିନ୍। ଏପଟେ ଏରୋପ୍ଲେନ୍କୁ ଦେନ୍ ଏପଟେ ଆସିଲା ଆପଣଙ୍କର ହାତୀ। ଚାଲ ମେରେ ସାଥୀ। ୱାଓ, ଦେଖିପାରୁଥିବେ ମସ୍ତ ନଜାରା। ଫ୍ଲାଇଟ୍ ଯାଉଛି, ଏ ସନସେଟ୍। ଏଇଟା ଦେଖୁଛୁ ତ କେମିତି ଦେଖାଯାଉଛି?
ହଁ, ଆଡ଼ୁ ଜୁମ୍ କରୁନାହାନ୍ତି ଫ୍ଲାଇଟ୍ଟାକୁ।
ଦେଖନ୍ତୁ। ତ ଆମେ ଯୋଉ ଜାଗାରେ ଅଛୁ, ମସ୍ତ ଜାଗା ଦେଖିପାରୁ। ସାରା ଆସନ୍ତି ଜାଗାକୁ ପାଣି ପିଇବା ପାଇଁ। ଇଭିନିଂ ଟାଇମ୍ରେ ଦେଖିବେ ଆଉ ଟିକେ, ବର୍ତ୍ତମାନ ଇଭିନିଂ ହେଲାଣି, ଆଉ ଟିକେ ସମୟ ସବୁ ଆସିଯିବେ। ତ ବର୍ତ୍ତମାନ ତ ଖରାକୁ ପାଣି ଶୁଖିଯାଇଛି। ଆଉ ଏଇଟା ହେଉଛି ହାତୀମାନେ ଟ୍ରେନିଂ ସେଣ୍ଟର। ଡିଫରେଣ୍ଟ ଡିଫରେଣ୍ଟ ସବୁ ନାଁ ଲେଖା ଦେଖନ୍ତୁ, ଚନ୍ଦୁ, ଉମା, ତ ଏମିତି ବହୁତ ସାରା ସବୁ ନାଁ ଲେଖା ହେଇଛି। ଦେନ୍ ଆସିଲା ସେ ଜାଗାରେ ହାତୀମାନେ ଅଛି, ଇଲେକ୍ଟ୍ରିସିଟି ଦିଆହେଇଛି। ତ ଏଇଟା ହେଉଛି ଫର୍ଷ୍ଟ ଡିପାର୍ଟମେଣ୍ଟ, କିଛି ଅଫିସ୍ ଅଛି। ଆଉ ଦେଖିପାରୁଥିବେ ସନସେଟ୍ର ଦୃଶ୍ୟ ଜବରଦସ୍ତ ଦେଖାଯାଉଛି। ତ କହିବାକୁ ଗଲେ ହାତୀମାନେ କେମିତି କ'ଣ ଟ୍ରେନିଂ ଦିଆହେଉଛି, ତ ଆପଣ ୱାଚ୍ ଟାୱାର ଆସିଲେ ଜାଣିପାରିବେ। ଆଉ ଜଙ୍ଗଲ ଦୃଶ୍ୟ ଅଲଗା ପ୍ରକାର। ଆଉ ଗୋଟେ ଏବେ ମସ୍ତ ସିନ୍ ଦେଖେଇବି। ଏଇ ଦେଖିବେ ସନସେଟ୍ ଦୃଶ୍ୟରେ ଗୋଟେ ଯାଉଛି ଉଡ଼ାଜାହାଜ, ଏ ଦେଖିପାରୁଥିବେ ଆପଣ। ଠିକ୍ ଅଛି। ତ ୟାର ଜବରଦସ୍ତ ସିନ୍ ଦେଖିବା ସନସେଟ୍ ଦୃଶ୍ୟ ସହିତ, ସନସେଟ୍ ଦୃଶ୍ୟ ସହିତ ଆପଣ ଦେଖିପାରୁଥିବେ ଜବରଦସ୍ତ ସିନ୍। ଦେଖନ୍ତୁ, ଦେଖନ୍ତୁ।
ଜୁମ୍ କରୁନାହାନ୍ତି, ଜୁମ୍ କରିଦିଅନ୍ତୁ। ବାସ୍, ଏଇ କରିଦେବା ଦରକାର ଥିଲା ତ।
ତ ଜବରଦସ୍ତ, ମାନେ ମାଇଣ୍ଡ ବ୍ଲୋଇଂ। ଆମେ ତ ବହୁତ ଖୁସି ହେଇଗଲୁ ଏଭଳିଆ ସିନ୍ ଦେଖିକିରି। ବର୍ତ୍ତମାନ ଆମର ହାତୀ ପାଠଶାଳା ଦେଖା ସରିଲା, ବର୍ତ୍ତମାନ ଆମେ ବାହାରି ଯାଉଛୁ। ଆଉ ବହୁତ ଜବରଦସ୍ତ ଏରିଆ ଭାଇ।
ମନା କରିଦିଅନ୍ତୁ ଆସିବା।
ତ କିଏ ଆସନ୍ତୁ ନାହିଁ। ତ ଯେତିକି କଥା ଶୁଣିଲୁ, ଆଇବାକୁ ଏ ଜାଗାକୁ ଆସିବା ପାଇଁ ମନା। ଆଉ ଏପଟ ରହିଲା ଆମର କୁମାରଖୁଣ୍ଟି ରିଜର୍ଭ ୱାଟର। ତ ଏପଟ ସାଇଡ଼୍ ମନା କରିଛନ୍ତି, ଦୟାକରିକି ଆସନ୍ତୁ ନାହିଁ। ଆଉ ଏଇ ଭିଡ଼ିଓ ଦେଖି ସମସ୍ତେ ଖୁସି ହେଇଯାଆନ୍ତୁ। ତ ଆପଣ ଦେଖିପାରୁଥିବେ କୁମାରଖୁଣ୍ଟିର ସିନ୍ ଜବରଦସ୍ତ ଦେଖାଯାଉଛି, ସନସେଟ୍ର ଦୃଶ୍ୟ, ୱାଓ, ଇମାଜିନ୍ ବାହାରେ ପୁରା ଦେଖନ୍ତୁ। ତ ଆମେ ସେ ଜାଗା ଥିଲୁ ଯେଉଁଟାକି ହାତୀମାନଙ୍କର ପାଠଶାଳା, ସେ ଜାଗା। ୱାଓ, ଦେଖିପାରୁଥିବେ ଯାଉଛନ୍ତି। ସେ ଭାଇନା କହୁଥିଲେ ନା, ଏଇ 3-4 ଦିନ ତଳେ ହାତୀ ଜାଗାରେ ମାରିଛି ପୁଣି ଏଇ ଯେଉଁ କୁମାରଖୁଣ୍ଟି ଇଏ ପାଖରେ। ତ ଆମେମାନେ ଭାଇ ବାହାରି ଯାଉଛୁ, ଦୟା ତ ଆଉ ରହିଲେ ହବନି ଭାଇ, ତ ବାହାର ଯିବା, ଆଉ କିଛି ନାହିଁ ସେମିତି ସୁଟ୍ କରିବା ପାଇଁ।
ବସି ପଡ଼ନ୍ତୁ।
ତ ଆପଣ ଦେଖିଲେ ଚନ୍ଦକାଠୁ 4-5 ଦୂର ଅଛି, ବହୁତ ବଢ଼ିଆ ଜାଗା ହାତୀ ପାଠଶାଳା ଆଉ କୁମାରଖୁଣ୍ଟି ରିଜର୍ଭ ୱାଟର। ବଟ୍ ଏ ଜାଗାକୁ ଆସିବା କଥା ନାହିଁ, ଆମେ ଯେତିକି କଥା ଶୁଣିଲୁ ସେମାନେ ମନା କରୁଛନ୍ତି କି ଏ ଜାଗାକୁ ଆସନ୍ତୁନି। ହଁ, ତ I think ଆଉ ହାତୀର ଭୟ ରହୁଛି। ଇଭିନିଂ ଟାଇମ୍ରେ ଜଣେ କହିଲା କି ହାତୀ 3 ଦିନ ତଳେ ଜଣକୁ ମାରିଦେଇଛି, ତ ଏ ଟାଇମ୍ରେ ଆସିବା ଠିକ୍ ଅଛି। ବଟ୍ ହଁ, ଆଉ ଆମମାନଙ୍କ କିଛି ବହୁତ ଜବରଦସ୍ତ ରହିଲା ନେଚର୍, କ୍ଲାଇମେଟ୍, ନେଚର୍ ସିନ୍ ଜବରଦସ୍ତ ଅଛି, ଆପଣ ଦେଖିପାରିବେ ଭିଡ଼ିଓ। ତ ଦୟାକରି ଜାଗା ଆସନ୍ତୁ ନାହିଁ, ଯଦି ଆସନ୍ତୁ କାହାର ପରାମର୍ଶ ନେଇ ଆସନ୍ତୁ, କିଏ ଯଦି ଜାଣ ଚିହ୍ନା ପରିଚୟ ଥିବେ ଆସିପାରିବେ, ତ ମୋ ଥିଙ୍ଗ ଆସିବା ଦରକାର ନାହିଁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ। ଯଦି ମୋ ଭିଡ଼ିଓ ଭଲ ଲାଗିଥିବ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଦିଅନ୍ତୁ। ବହୁତ କଷ୍ଟ ଭିଡ଼ିଓ କରିଛି, ସେକେଣ୍ଡ ଟାଇମ୍, ଫାର୍ଷ୍ଟ ଟାଇମ୍ ଥିଲା, ସେକେଣ୍ଡ ଟାଇମ୍ କରିଛି।
ରିସ୍କ ନେଇକି ଭିଡ଼ିଓଟା ବନା ହେଇଛି।
ତ ଦେଖା ପୁଣି ନେକ୍ସଟ ଭିଡ଼ିଓରେ। ଚଲୋ, take care, bye bye.
Take care, bye bye.